ହକି ମୁଁ ବହୁତ ଭଲପାଏ। ହକି ଆମ ଜାତୀୟ ଖେଳ।
ପଲ୍ଲୀରୁ ଦିଲ୍ଲୀ, ଗାଁରୁ ସହର, ସବୁଠି ହକିର ମାହୋଲ ବେଶ ଧୁମଧାମରେ ଦେଖାଦେଇଛି। ଆପଣମାନେ ଯଦି ଦେଖୁଛନ୍ତି, ଇଏ ହେଉଛି କଟକର ଚିତ୍ର। ଆଜି କଟକରେ ସେଲିବ୍ରେସନ ହେବ, ସେଲିବ୍ରେସନ ପାଇଁ ସମସ୍ତେ ତତ୍ପର। ଆଉ ତାକୁ ନେଇ ତା ପୂର୍ବରୁ ଯେତେବେଳେ ଦେଖିବା କପ୍ ପହଞ୍ଚିଛି, ଟ୍ରଫି ଆସି ପହଞ୍ଚିଛି କଟକରେ, ସେତେବେଳେ ସମସ୍ତେ ଉତ୍ସାହିତର ସହିତ ସ୍ୱାଗତ କରୁଛନ୍ତି। ଘଣ୍ଟ ବାଜୁଛି, ହୁଳହୁଳି ଶୁଭୁଛି ଏବଂ ସମସ୍ତଙ୍କ ପାଟିରେ ସେଇ ଗୋଟିଏ ଶବ୍ଦ, ଜିତିବ ହେ ଭାଇ ଜିତିବ, ଇଣ୍ଡିଆ ଜିତିବ। ଆଉ ଏଇ ନାରାରେ ସମସ୍ତେ ଆଗେଇ ଚାଲିଛନ୍ତି ଏବଂ କୋଉଠି ନା କୋଉଠି ଯୋଉ କ୍ରେଜ୍ ଦେଖାଦେଇଛି, ହକିର କ୍ରେଜ୍, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିକି ରଖିଦିଆଯାଇଛି। କିଛି ସ୍କୁଲର ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। आप कहाँ से आए थे?
Odisha, Cuttack.
ଯୋଉ ଆଜି କ୍ରେଜ୍ ଦେଖାଦେଇଛି, ହକିର କ୍ରେଜ୍, କୋଉ କେତେ ଜୋଶ ଅଛି?
ଇଣ୍ଡିଆ।
ହୋପଫୁଲି ବେଷ୍ଟ ଦବୁ ଇଣ୍ଡିଆ ଟିମ୍ କୁ ଆଉ ହୋପଫୁଲି ସେମାନେ ଜିତନ୍ତୁ। ଅଫକୋର୍ସ ଜିତିବେ ବି। ହଁ।
ଇଣ୍ଡିଆର ସବୁଠୁ ଷ୍ଟ୍ରଙ୍ଗ ଟିମ୍ ଅଛି, ଜିତିବ ଇଣ୍ଡିଆ।
ଆଜି ଗ୍ରାଣ୍ଡ ସେଲିବ୍ରେସନ ହବ କଟକରେ, ସେଥିପାଇଁ କଣ କହିବେ?
ଯାହା ହବ ଦେଖାଯିବ, ଭଲ ହିଁ ହବ। ଅଫକୋର୍ସ ଫାର୍ଷ୍ଟ ଟାଇମ୍ ହଉଛି, ହୋପଫୁଲି ଭଲ ହିଁ ହବ। ଆଉ ୟା ଦେଖାଯାଉ।
ଭାବେ ସମସ୍ତ ମୁହଁରେ ସେଇ ଗୋଟିଏ କଥା, ଯାହା ହବ ଭଲ ହବ, ଭଲ ହଉଛି। ଆମେ ଆଲୋଚନା କରିବା, ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯୋଉମାନେ କି ଆଜି କପ୍କୁ ବା ଟ୍ରଫିକୁ ସ୍ୱାଗତ କରିଛନ୍ତି। ଟ୍ରଫିକୁ ଆସିବାର ମଜା ବା ଯୋଉ ଉତ୍ସାହିତ ଅଛି ମନ ଭିତରେ, ତାକୁ ଉତ୍ସାହକୁ ସେଲିବ୍ରେସନ କରୁଛନ୍ତି ଧୁମଧାମର ସହିତ। ଆଉ ଇଏ ଆପଣମାନେ ଦେଖୁଛନ୍ତି, ଜଣେ ବାଳକ ପୁରା ମୁଣ୍ଡରେ ସାରା ହକିର ଷ୍ଟାଇଲରେ ଚୁଟି କାଟିଛ। ଏ ଯୋଉ ଚୁଟି କାଟିଛ, କଣ ପାଇଁ ଏମିତି କାଟିଛ?
ହକି ମୁଁ ବହୁତ ଭଲପାଏ। ହକି ଆମ ଜାତୀୟ ଖେଳ। ହକି ମୁଁ ଭଲପାଏ, ମୁଁ କ୍ରିକେଟ ବି ଖେଳେ।
କ୍ରିକେଟ ବି ଖେଳ। ଏଇ ଚୁଟିଟା କାଟିଲ, କୋଉଠି କାଟିଛ?
ବାପା ମାମା ସପୋର୍ଟ କରନ୍ତି। ମୁଁ ଦେଖିଲି କି ଆମ କଟକରେ ହକି ୱାର୍ଲଡ କପ୍ ଉଦ୍ଘାଟନ କରାଯାଉଛି, ସେଥିପାଇଁ ମୁଁ ବାପାଙ୍କୁ କହିଲି କାଟିବା। ବାପା ମାମା ମତେ କାଟିଦେଲେ।
କେମିତି ଲାଗୁଛି ଏମିତି ଚୁଟି କାଟିକି?
ବହୁତ ଭଲ ଲାଗୁଛି।
କଣ କହିବ ହକି ଟିମକୁ? କଣ କହିବ?
ଜିତିବ ଜିତିବ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। ଜୋଶ ଅଛି? କେତେ ଜୋରେ ଜୋଶ ଅଛି?
ବହୁତ ଜୋଶ ଜୋଶ।
କଣ କୁହ, ଜୋର ସେ କୁହ।
ଇଣ୍ଡିଆ ଜିତିବ।
ଜିତିବ ଇଣ୍ଡିଆ, ନିଶ୍ଚିତ ଭାବେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ବାଳକ ଯିଏକି ନିଜ ଚୁଟିକୁ ହକି 2023 ଲେଖିଛି ମୁଣ୍ଡରେ, ନିଜ ଚୁଟିକୁ ଏପରି ଭାବରେ କାଟିଛି। ଆଉ ସିଏ ତା ମୁହଁରେ କହିଛନ୍ତି ଯେ ସିଏ ଯେହେତୁ ହକି ଭଲ ପାଏ, ଜାତୀୟ ଖେଳ ହକି, ସେଥିପାଇଁ ଏପରି ହେୟାର କଟ୍ କରାଯାଇଛି ଆଉ ବାପା ମା ହିଁ କରିଦେଇଛନ୍ତି। ତ ଏଇଠୁ ହିଁ ଅନୁମେୟ କରାଯାଉଛି ଯେ ହକିକୁ କେତେ ପ୍ରୋତ୍ସାହିତ ଦିଆଯାଉଛି ଓଡ଼ିଶାରେ, ହକି ପ୍ରଶଂସକ କେତେ ଅଛନ୍ତି। କୋଉଠି ନା କୋଉଠି ଯୋଉ କୁହାଯାଉଥିଲା ପ୍ରଥମରୁ ଯେ ହକି ହେବ ବୋଲି ସମସ୍ତେ ଉତ୍ସାହ, କିନ୍ତୁ ଏଇ ଯେତେବେଳେ ଛୋଟ ବାଳକଟିଏ ଏମିତି ମୁଣ୍ଡରେ କରି ଆସିଛି, ତାର ଏଇ ଯୋଉ ରୂପକୁ ଦେଖିଲେ ହିଁ ହକି ଫ୍ୟାନଙ୍କର କଥା ସାମ୍ନାକୁ ଆସୁଛି। କେତେ ବଡ଼ ଫ୍ୟାନ୍ ହେଇଥାଇପାରେ, କ'ଣ କରିଥାଇପାରେ, ନିଶ୍ଚିତ ଭାବେ ଅନୁମେୟ। ଆଉ ଆଜି ଯେତେବେଳେ କପ୍ ବା ଟ୍ରଫି ଆସି ପହଞ୍ଚି ଯାଇଛି କଟକରେ, ଆଉ କଟକରେ ମଧ୍ୟ ଆଜି ସେଲିବ୍ରେସନ, ଗ୍ରାଣ୍ଡ ସେଲିବ୍ରେସନର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ସମସ୍ତେ ପ୍ରସ୍ତୁତି ଅଛନ୍ତି, ସମସ୍ତେ ପ୍ରସ୍ତୁତ ଆଉ ସମସ୍ତେ ତିଆରିର ସହିତ ଇଣ୍ଡିଆକୁ ଜୋଶ ଯୋଗାଉଛନ୍ତି। କଣ କହିବେ? ହାଉ ଦି ଜୋଶ? ଆଜି ସେଲିବ୍ରେସନ ହବ, ଗ୍ରାଣ୍ଡ ସେଲିବ୍ରେସନ, ତା ସହିତ ଟ୍ରଫି ମଧ୍ୟ କଟକରେ।
ଆଜି ବହୁତ ଖୁସିର ଦିନ ଯେ ଆଜି କଟକରେ ଟ୍ରଫି ବୁଲୁଛି। ଆଜି ଇନାଗୁରେସନ ଅଛି କଟକରେ। ଆମେ ବହୁତ ଖୁସି, ରେଭେନ୍ସା ଆସିଥିବାରୁ ଆମେ ବହୁତ ଖୁସି।
କଣ କହିବେ ଟିମ୍ ଇଣ୍ଡିଆକୁ?
ଆମେ ଟିମ୍ ଇଣ୍ଡିଆକୁ ପୁରା ଅଲ୍ the best କହିବା ଚାହୁଁଛୁ। ଟିମ୍ ଇଣ୍ଡିଆ ହିଁ ଜିତୁ। India, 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 India!
ନିଶ୍ଚିତ ଭାବେ ଆପଣମାନେ ପଛ ଜୋସ୍କୁ ହିଁ ଦେଖିକି ଅନୁମେୟ କରିପାରୁଥିବେ ଯେ କେତେ ଜୋସ୍ ଅଛି ଲୋକଙ୍କ ଭିତରେ, ହକି କ୍ରେଜ୍ କେତେ ଅଛି ଓଡ଼ିଶାରେ। କଟକରେ ଯଦି ଦେଖିବା, ହକି କ୍ରେଜ୍ କିପରି ଭାବରେ ରହିଛି। ଯେତେବେଳେ ଆଜି ହକିର ଗ୍ରାଣ୍ଡ ଇନାଗୁରେସନ ହେବ ସନ୍ଧ୍ୟା ସମୟରେ, ସେଇ ସମୟକୁ ହିଁ ଅପେକ୍ଷା, କେତେବେଳେ ଇନାଗୁରେସନ ହେବ, ଖେଳ କିପରି ହେବ। ଆଉ ଟିମ୍ ଇଣ୍ଡିଆ ଉପରେ ଯେଉଁ ଭରସା ଅଛି, ସେଇ ଭରସା ସେମିତି ହିଁ ଜାଗ୍ରତ ରହୁ, ଏହା ହିଁ କାମ୍ୟ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।